19 ବିରୋଧରେ ଯୁଦ୍ଧ କରି ମୃତ୍ୟୁବରଣ କରିଥିବା ଶିକ୍ଷକଙ୍କୁ ବୀମା ପ୍ରଦାନ, କରୋନା ପୀଡ଼ିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଉତ୍ତମ ଚିକିତ୍ସା ଓ ସିସିଏଚ୍ ନିଯୁକ୍ତିରୁ ବାଦ୍ କରିବା ଦାବି ସମେତ ୫ ଦଫା ଦାବୀ ନେଇ ଆଜି ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସଂଘର ସଭାପତି ଶଶାଙ୍କ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଅମିୟ କୁମାର ସାହୁଙ୍କୁ ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ ଅଭିଯୋଗ ହୋଇଛି ଯେ ଜିଲ୍ଲାରେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଦାୟିତ୍ୱ ନିର୍ବାହ କରିଥିବା ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ କୋଭିଡ-19 ଯୋଦ୍ଧା ଘୋଷଣା କରାଯାଉ। କରୋନାରେ ମୃତ୍ୟୁବରଣ କରିଥିବା ଶିକ୍ଷକଙ୍କୁ କୋଭିଡ-19 ନିୟମ ଅନୁଯାୟୀ ବୀମା ରାଶି ପ୍ରଦାନ, ପରିବାରର ଜଣକୁ ଚାକିରି ସହ ସହାୟତା ପ୍ରଦାନ କରାଯାଉ। କରୋନା ସଂକ୍ରମିତ ହୋଇ ଆଜି ସୁଦ୍ଧା ଚିକିତ୍ସିତ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତ୍ୱରିତ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଉ। କୋଭିଡ ପରିଚାଳନା କିମ୍ବା ପ୍ରାଥମିକ ଶିକ୍ଷକମାନେ ତାଲିମ ପ୍ରାପ୍ତ ନୁହନ୍ତି, ତେଣୁ ଜିଲ୍ଲାରେ କୋଭିଡ କେୟାର ହୋମଗୁଡ଼ିକରେ ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏହି ସ୍ମାରକପତ୍ର ପ୍ରଦାନ ବେଳେ ଛତ୍ରପୁର ଜୋନ୍ ସଭାପତି ପୂର୍ଣ୍ଣଚନ୍ଦ୍ର ମହାରଣା, ଛତ୍ରପୁର ବ୍ଲକ ସଭାପତି ଜୟକୃଷ୍ଣ ବେହେରା, ଗଞ୍ଜାମ ଜିଲ୍ଲା ଉପସଭାପତି ସୁଭାଷ ଚନ୍ଦ୍ର ବେହେରା, କୁକୁଡ଼ାଖଣ୍ଡି ବ୍ଲକ ସମ୍ପାଦକ ସାରଥୀ ପାତ୍ର, ଖଲିକୋଟ ବ୍ଲକ ସମ୍ପାଦକ ମଧୁଚରଣ ସେଠୀ ଓ ପୁରୁଷୋତ୍ତମପୁର ବ୍ଲକ ଉପସଭାପତି କିଶୋର ଚନ୍ଦ୍ର ପଣ୍ଡାଙ୍କ ସମେତ ବହୁ ସଭ୍ୟମାନେ ଉପସ୍ଥିତ ଥିଲେ।
ବିଭିନ୍ନ ଦାବି ନେଇ ବର୍ତ୍ତମାନ ଯେଉଁ କରୋନା ଭୟଙ୍କର ରୂପ ନେଇ ଆମ ଗଞ୍ଜାମ ଜିଲ୍ଲାରେ ବ୍ୟାପିଛି, ତା ଫଳରେ ଆମର ଶିକ୍ଷକମାନେ ବର୍ତ୍ତମାନ ସୁଦ୍ଧା 9 ଜଣ ପ୍ରାଣତ୍ୟାଗ କଲେଣି। ତଥାପି ସରକାର ଆମକୁ କରୋନା ଯୋଦ୍ଧା ରୂପେ ଘୋଷଣା କରିପାରିନାହାନ୍ତି, ଯାହାକି ଅନ୍ୟ ବିଭାଗର ସେମାନେ ସେଇ ବିଭାଗରେ କାମ କରନ୍ତି, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ କି ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅଛନ୍ତି, ସେମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସତ୍ତ୍ୱେ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଇନାହିଁ। ବର୍ତ୍ତମାନ ଅନେକ 9-10 ଜଣ ଶିକ୍ଷକ ମଲା ପରେ ବି ଅନ୍ୟ ଶିକ୍ଷକମାନେ ବହୁତ ଅସୁସ୍ଥ ଅଛନ୍ତି। ଆଉ CCH ଯାହାକି ଆମେ ଅନଭିଜ୍ଞ, ତା ଭିତରେ ଆମେ କିଛି ଜାଣିନାହୁଁ, ଆମକୁ ଅଯଥା ତା ଭିତରେ ପୁରେଇ ଏ ଶିକ୍ଷକମାନଙ୍କର ଜୀବନ ପ୍ରତି ବିପଦ ଥିବାରୁ ନିଶ୍ଚିତ ଭାବେ ଆମେ ଦାବି କରିବାକୁ ଆସିଛୁ ଜିଲ୍ଲାପାଳଙ୍କୁ, ଆଉ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିବୁ।
ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।